ମୋ ଧନ, ଆରେ କୁଆଡ଼େ ଅଛ ଧନ? ଆସ ଏଇ ସାରଙ୍ଗ ତରଙ୍ଗ।
ମା, ମା, ସର୍ବପ୍ରଥମେ ଆମ ଦୁଇ ଭାଇର ଭୂମିଷ୍ଠ ପ୍ରଣାମ ମା।
ହଁ ମା। ଉଠ ଧନ, ଉଠ। ଏ ଶୁଣ, ଆରେ ତମେ କୋଉଠି ଥିଲ? ତମକୁ ନା ଆରେ କେତେ ନ ଖୋଜିଛି। ଆରେ କୋଉଠି ଥିଲ ତମେ, କୋଉଠି ଥିଲ?
ହେ ମା, ସତରେ ଆପଣଙ୍କୁ ଖୋଜି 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 ଏଇଠି। ବଡ଼ ଭାଇ।
ଅନୁଜା।
ଏଇ ମାଙ୍କର ହାତ ରନ୍ଧାର ପରସ ଆମେ ନିଶ୍ଚିତ ଭାବରେ ଖାଇବୁ।
ସତରେ ଭାଇ, ହେଲେ ମାର ହାତ ରନ୍ଧା ରୋଷେଇ ଖାଇବା ପାଇଁ ମୋ ମନଟା ମଧ୍ୟ ଭାରି ଉଛୁଳି ପଡୁଛି ରେ ଭାଇ।
ଏଇ ଆମେ ଏଠି କଣ? ହଁ, ଆସ ମା, ଏଠି ଚୁପଚାପ ବସିକି ଖାଇଦିଅ।
ହେ ମା।
ସତରେ ମା।
ସତରେ ଆପଣ କଣ କଣ ତିଆରି କରିଛନ୍ତି ଆଉ କଣ ଖାଇବୁ?
ଏ ମୋ ଧନ, ମୁଁ ତମ ପାଇଁ ନା ଆରେ କେତେ ଜିନିଷ ରୋଷେଇ କରିକି ରଖିଛି ଜାଣିଛ? ଆରେ ମିଠା ପିଠା ସର ଲବଣୀ ଖାଇବ।
କଣ କହିଲେ ମା?
ମା।
ଆମ ଦୁଇ ଭାଇଙ୍କ ପାଇଁ ଆପଣ ମିଠା ପିଠା ସର ଲବଣୀ ଏଇସବୁ ତିଆରି କରି ରଖିଛନ୍ତି?
ହଁ।
ତାହେଲେ ଠିକ ଅଛି, ହେଲେ ଶୀଘ୍ର ଶୀଘ୍ର ଆମକୁ ଖାଇବାକୁ ଦିଅନ୍ତୁ।
ଆଚ୍ଛା ଧନ, ଆସ। ମୁଁ ତମକୁ ଆଜି ନା ଗୀତ ଗାଇ ଗାଇ ଆନନ୍ଦରେ ଖୁଆଇଦେବି ମୋ ଧନ।
ହଁ ମା।
ସତରେ ମା।
ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ତରଙ୍ଗ ତରଙ୍ଗ ମୋର, ତରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ତରଙ୍ଗ ତରଙ୍ଗ ମୋର, ତରଙ୍ଗ ତରଙ୍ଗ ମୋର ବେନି ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା।
ଧନ ସୁନା ଧନ, ନ ଦେଖିଲେ ତବ ଧନ, ନ ଦେଖିଲେ ତବ ଧନ, ତରଙ୍ଗ ତରଙ୍ଗ ମୋର, ତରଙ୍ଗ ତରଙ୍ଗ ମୋର ପ୍ରେମୀ ନନ୍ଦନ। ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ଦଣ୍ଡେ ନ ଦେଖିଲେ।
ହଉ ମା, ହଉ।
ଆସ ଧନ, ଆସ।
ନାଇଁ ନାଇଁ।
ଚୁପଚାପ ବସିକି ଖାଇଦିଅ ମୋ
ହଉ ମା, ସତରେ ମତେ ଭାରି ଭୋକ ହେଲାଣି।
ହେ ମା, ନାଇଁ ମା, ନାଇଁ, ଏଇ ବଡ଼ ଭାଇଟା ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି ମା। ଭୋକଟା ମତେ ଭାରି ହେଲାଣି, ଆଗ ମତେ ଖାଇବାକୁ ଦିଅ।
ଆରେ ମୁଁ ଜାଣିଛି, ତମକୁ ନିଶ୍ଚୟ ଭୋକ ହଉଥିବ ମୋ ଧନ। ଆସ ଧନ, ଆସ, ଏଠି ଚୁପଚାପ ବସିକି ଖାଇଦିଅ।
ତାହେଲେ ଠିକ ଅଛି ମା।
ଦୁର୍ଗେଶ୍ୱରୀ, ଏକ ତମର ଏସଇ ରୂପ ପାରୁଛ, ସର୍ବପ୍ରଥମେ ମତେ ମାରିଦିଅ। ମୋର ପୁତ୍ର ଦେହ ଉପରେ ଅତ୍ୟାଚାର କରୁଛ କାହିଁକି?
ଏ ତୁମେ କଣ କଲ ପିତା?
ତରଙ୍ଗ।
ମା ଯେ ଆମକୁ କେତେ ସ୍ନେହରେ ତାଙ୍କର କୋଳରେ ବସି ତାଇ ଧୋଇବା ଖାଇ ଦଉଥିଲେ, ଆପଣ ହଠାତ୍ ଆସି କାହିଁକି ଫୋପାଡ଼ି ଦେଲେ?
ବାବା ତରଙ୍ଗ, କିଛି କ୍ଷଣ ଗଲା ପରେ ତମେ ନିଶ୍ଚୟ ବୁଝିପାରିବ ରେ ବାବା।
କଣ କହିଲେ ପିତା?
ହଁ।
କିଛି ସମୟ ଗଲା ପରେ ଆମେ ନିଶ୍ଚିତ ଭାବରେ ଜାଣିପାରିବୁ?
ନିଶ୍ଚୟ ବାବା। ହଁ।
କଣ ହୋଇଛି ପିତା?
ସାରଙ୍ଗ।
ହଁ ପିତା।
ମୁଁ ଜାଣିଶୁଣି ସେ ଖାଦ୍ୟକୁ ଫୋପାଡ଼ି ଦେଇଛି ରେ ବାବା, ହେଲେ ଏଥିରେ ମୋର ଦୋଷ ନାହିଁ। କାହିଁକି ନା ତମେ କିଛି କ୍ଷଣ ଅପେକ୍ଷା କର, ସେଇ ଘଟଣାର ମର୍ମନ୍ତୁଦ ରହସ୍ୟଟା ଆପେ ଆପେ ପାଇଯିବ। ସତ କହ ଦୁର୍ଗେଶ୍ୱରୀ, ତମର ସେଇ ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ?
କଣ କହିଲେ ପିତା? ସେଇ ରନ୍ଧା ଖାଦ୍ୟରେ ବିଷ ମିଶିଛି?
ହଁ ରେ ବାବା।
ସ୍ୱାମୀ, ଏ ତୁମେ କଣ କରୁଛ ସ୍ୱାମୀ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ? ତମେ ସେଇ ରୋଷେଇ ଶାଳରେ ଖାଦ୍ୟ ପ୍ରସ୍ତୁତ କରି ବିଷ ମିଶେଇ ଦେଇଛ।
ଏ ମା।
ମା, ସତ କୁହ ମା, ସତରେ କଣ ତମେ ସେଇ ରୋଷେଇ ଦ୍ରବ୍ୟରେ ବିଷ ମିଶେଇଛ ମା?
ହଁ ରେ ସାରଙ୍ଗ।
ମତେ ବିଶ୍ୱାସ କର, ଆରେ ମୁଁ କାହିଁକି ତମ ମାନଙ୍କୁ ବିଷ ଦେଇ ମାରିବି ଯେ?
ହେଲେ କାହାକୁ ତମେ ବିଶ୍ୱାସ କରିବ ମା? ଆପଣଙ୍କ କଥା ନା ପିତାଙ୍କ କଥା? ତମେ ସତ କୁହ ମା, କାହିଁକି ଆପଣ ସେଇ ରୋଷେଇ କରିଥିବା ସେଇ ରନ୍ଧା ଖାଦ୍ୟରେ ଆପଣ ବିଷ ଦେଇ ଆମକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି?
କୁହ।
ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମୁଁ କାହିଁକି ପିଲାମାନଙ୍କୁ ବିଷ ଦେଇ ମାରିବି ଯେ?
ମା।
ମତେ ତମେ ଭୁଲ ବୁଝୁଛ।
ତମକୁ ବିଶ୍ୱାସ କରିବି ନା ମୋର ଭଳି ଚକ୍ଷୁକୁ ବିଶ୍ୱାସ କରିବି? ଦୁର୍ଗେଶ୍ୱରୀ, ତମକୁ ଆଉ ମୋର ଭଳି ପୁତ୍ର ସାରଙ୍ଗ ତରଙ୍ଗ ଯଦି ବିଶ୍ୱାସ ହଉନି, ତାହେଲେ ତମର ସେ ରନ୍ଧା ଖାଦ୍ୟକୁ ବନାଇ ଯାଉଛି ପରୀକ୍ଷା ସମ୍ମୁଖକୁ ଜଣା ପଡ଼ିଯିବ ପ୍ରକୃତରେ ବିଷ ମିଶିଛି ନା ନାହିଁ।
ସ୍ୱାମୀ, ତମେ ମତେ ସନ୍ଦେହ କରିଛ? ନାଇଁ ସ୍ୱାମୀ, ନାଇଁ, ମୋର କିଛି ଭୁଲ ନାହିଁ।
ଦେଖିଲି ଏଥର ତମରି ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ। ଦେଖିଲେ ଦୁର୍ଗେଶ୍ୱରୀ, ତମର ସେଇ ରନ୍ଧା ଖାଦ୍ୟ ଖାଇ ନିରୀହ ବିରାଡ଼ିଟା କେମିତି ଛଟପଟ ଛଟପଟ ହେଇ ଏ ପାରିରୁ ସେ ପାରିକୁ ଚାଲି ଯାଉଛି। ଆଉ ସେହି ବିଷ ମିଶ୍ରିତ ଖାଦ୍ୟ ମୋର ଗରିପୁତ୍ର ସାରଙ୍ଗ ତରଙ୍ଗ ଯଦି ଖାଇଥାନ୍ତେ, ଠିକ ସେହି ବିରାଡ଼ି ଭଳି ସେମାନେ ମଧ୍ୟ ଅଳ୍ପ କ୍ଷଣ ମଧ୍ୟରେ ଆରପାରିକୁ ଚାଲି ଯାଇଥାନ୍ତେ। ଅଲକ୍ଷଣୀ ନାରୀ, ଜାଣି ଶୁଣି ମୋରି ସମ୍ମୁଖରେ ମୋର କୁଲର ପ୍ରଦୀପକୁ ଲିଭେଇବାକୁ ବସିଛୁ।
କୁହ ମା, ତମେ ଆମର ସେଇ ମାଟି ଚଉମା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସ୍ନେହ ମମତାର ପଣତ କାନିରେ ବାନ୍ଧି ଦେଇଥିଲା। ଚଉମା ଏ ଦୀପକୁ ଟିକକ ନ ଦେଖିଲେ ସେହି ପଡ଼ିଶାରେ ପଚାରି ବୁଝୁଥିଲା, ସତରେ ତମେ କଣ ମୋ ସାରଙ୍ଗ ତରଙ୍ଗକୁ ଦେଖିଛ? ତମେ ସେଇ ମାଟି ଚଉମା ଏ ପୁଅମାନଙ୍କୁ ଖୁଆଇବାକୁ ଦେଇ ନିଜେ ନିଜେ ଉପାସରେ ରହୁଥିଲେ। ତମେ ସେଇ ମାଟି। ହେଲେ ମା, ଆମେ ତମର କଣ ଭୁଲ କରିଥିଲୁ ମା, ଯେ ଆଜି ତମେ ସେଇ ରୋଷେଇ ଖାଦ୍ୟରେ ପରି ବିଷ ମିଶେଇ ମାରିବାକୁ ଚେଷ୍ଟା କରିଥିଲା ମା?
ଜବାବ ଦିଅ ଦୁର୍ଗେଶ୍ୱରୀ।
ତମେ ସତ କୁହ ମା।
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା?
ମତେ କ୍ଷମା କରିଦିଅନ୍ତୁ।
ବର୍ତ୍ତମାନ ତମ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ ଦୁର୍ଗେଶ୍ୱରୀ।
ସ୍ୱାମୀ, ମୁଁ ଜାଣିଛି ସ୍ୱାମୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଁ, ତମେ ଯୋଉ ଭୁଲ କରିଛ, ସେଇ ଭୁଲର କ୍ଷମା ସ୍ୱୟଂ ନାରାୟଣ ଆସିଲେ ମଧ୍ୟ କ୍ଷମା ଦେଇପାରିବେ ନାହିଁ।
ହେଲେ ସ୍ୱାମୀ, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଚୁପ୍ କର ଲକ୍ଷଣୀ। ଆରେ ପସଣ୍ଡି ଚଣ୍ଡି ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଆରେ ପସଣ୍ଡି ଚଣ୍ଡି ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ମୁଖେ ମିଠା ଭାଷା, ହୃଦୟରେ ଲାଜ ମାଡୁନାହିଁ ତତେ। ଆରେ ପସଣ୍ଡି ଚଣ୍ଡି ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଦୁର୍ଗେଶ୍ୱରୀ। ଦୁର୍ଗେଶ୍ୱରୀ, ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏ କି ଭାଷା ଭାସୁଛି ମୁଖରେ? ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏ କି ଭାଷା ଭାସୁଛି ମୁଖରେ? ଆରେ ରେ ପଷାଣ୍ଡି ଚଣ୍ଡି, ତୁଇ ହନି ମତି ଭ୍ରମ ହେଲୁ ଆଜିରେ। ଆରେ ରେ ପଷାଣ୍ଡି ଚଣ୍ଡି ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଅଲକ୍ଷଣୀ ନାରୀ, ଆଜି ତୋର ନିସ୍ତାର ନାହିଁ ମୋରି ହସ୍ତରୁ।
ସ୍ୱାମୀ, ଏଇଟା କଣ ତମର ଶେଷ
ହଁ, ମୋର ଶେଷ ନିଷ୍ପତ୍ତି ଶୁଣିନିଅ।
ସ୍ୱାମୀ, ନାଇଁ, ମତେ ଦୟାକରି ଏ କର୍ଣ୍ଣଟ ରାଜ୍ୟରୁ ବିତାଡ଼ିତ କରନ୍ତୁ।
ନାରୀ, ଅଲକ୍ଷଣୀ ନାରୀ, ତମେ ଯଦି ପ୍ରକୃତରେ ଗୋଟିଏ ନାରୀ ହେଇଥାନ୍ତ, 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ ବେଦନା ସହ୍ୟ କରି ଗୋଟିଏ ଛୁଆ ଜନ୍ମ କରି ଦେଇଥାନ୍ତ, ତାହେଲେ ଜାଣିଥାନ୍ତ ମା ଆଉ ପୁଅର ନିବିଡ଼ ସମ୍ପର୍କଟା କଣ। ହେଲେ ତମେ ତ ହେଉଛ ଦୀର୍ଘ 14 ବର୍ଷର ଗୋଟିଏ ବନ୍ଧ୍ୟା ସ୍ତ୍ରୀ।
ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ କରିଲା ପର। ବୁଝିଲାଣି ରାଣୀ ରାଜା ମନ କଥା, ବୁଝିଲାଣି ରାଣୀ ରାଜା ମନ କଥା, ସାଜିଲା ନାଗୁଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ବୁଝିଲାଣି ରାଣୀ ରାଜା ମନ କଥା, ବୁଝିଲାଣି ରାଣୀ ରାଜା ମନ କଥା, ସାଜିଲା ନାଗୁଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ଆପଣ ଆମକୁ କ୍ଷମା କରିଦିଅନ୍ତୁ ପିତା। ହଁ ପିତା, ଆପଣ ଯଦି ଠିକ ସମୟ ଭିତରେ ଯଦି ଆମ ପାଖକୁ ପହଞ୍ଚି ନଥାନ୍ତେ, ତାହେଲେ ଆପଣଙ୍କର ଦି ପୁଅଙ୍କର ମରା ମୁହଁ ଦେଖିଥାନ୍ତେ।
ଆରେ ବାବା।
ହେଲେ କୁହନ୍ତୁ ପିତା, ଏଇ ଏଇ ଏତେ ଦିନ ପରେ ଆପଣ ଆମକୁ କାହିଁକି ଏତେ ବଡ ରହସ୍ୟକୁ ଲୁଚେଇ ରଖିଥିଲେ?
ମୁଁ ଯଦି ଠିକ ସମୟ ଆରେ ବାବା ତୋର ସାରଙ୍ଗ।
ପିତା।
ସତ କହିବାକୁ ହେଲେ ଏ ଅଲକ୍ଷଣୀ ନାରୀ ଦୁର୍ଗେଶ୍ୱରୀ ତମରି ଗର୍ଭଧାରୀ ଜନନୀ ନୁହେଁ ରେ ପୁତ୍ର।
ଗର୍ଭଧାରୀ ମାନେ?
ତାଇ ବାବା।
ଭଗବାନ।
ତମରି ଗର୍ଭଧାରୀ ଜନନୀ ହେଉଛନ୍ତି ସ୍ୱର୍ଗତ ମହାରାଣୀ ପଦ୍ମାବତୀ।
କଣ କହିଲେ?
ହଁ ବାବା।
ଆମରି ସେଇ ଗର୍ଭଧାରିଣୀ ମା?
ହେଲେ ପୁତ୍ର ମାନେ, ତମେ ମାନେ ଠିକ ଛୋଟ ଛୋଟ ଥିବା ସମୟରେ ସେଇ ମହାରାଣୀ ପଦ୍ମାବତୀ ଆମ ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଗଲା ପରେ ମୁଁ ତୁମମାନଙ୍କୁ ଲାଳନ ପାଳନ ଦାୟିତ୍ୱ ନିଭେଇବାକୁ ସକ୍ଷମ ନଥିଲି ରେ ବାବା। ତେଣୁ ପରିଶେଷରେ ବାଧ୍ୟ ହୋଇ ଏ ଅଲକ୍ଷଣୀ ନାରୀକୁ ମୁଁ ଦ୍ୱିତୀୟ ବିବାହ କରିଥିଲି, କେବଳ ତୁମ ବେଣୀ ଭାଇଙ୍କର ଲାଳନ ପାଳନ ଦାୟିତ୍ୱ ନିଭେଇବାକୁ। ହେଲେ କଣ କରିବି ରେ ବାବା, ପରିଶେଷ ସେ ଗୋଟିଏ ନାରୀ ହୋଇ ନାଗୁଣୀ ରୂପରେ ମୋତେ ଦର୍ଶନ କରିବାକୁ ବସୁଥିଲେ ବାବା। ଯାହା ହେଇଛି ଠିକ ହେଇଛି, ଏଥିରେ ବଡ଼ ଦୁଃଖ କରରେ ବାବା।
ସେଇଥିପାଇଁ ତ ସେ ଖାଇବା ଦ୍ରବ୍ୟରେ ବିଷ ଦେଇ ଆମ ଦି ଭାଇଙ୍କୁ ମାରିଦେବା ପାଇଁ
ହଁ
ପ୍ରକୃତରେ ଗର୍ଭଧାରିଣୀ ମା ଯଦି ହେଇଥାନ୍ତେ, ତାହେଲେ ଏଇ ଦି ପୁଅଙ୍କର ସେଇ ମନର କଷ୍ଟ, ମନର ବେଦନାକୁ ବୁଝି।
ବାବା, ତୁ ଠିକ କହିଛୁ ରେ ବାବା। ହେଲେ ତମେ ବେନି ଭାଇ ଆଉ ବଡ଼ ଦୁଃଖ କରନି। ଆଜ ଦିନ ଠାରୁ ଏ ଦୁନିଆ ଆଗରେ ମୁଁ ଦେଖେଇଦେବି, ମୁଁ ହେଉଛି ତମରି ମା, ମୁଁ ହେଉଛି ତମରି ବାପା।
ପ୍ରତି ମୁହୂର୍ତ୍ତରେ କେବଳ କେତେବେଳେ ବାପାର ସ୍ନେହ ତ ଆଉ କେତେବେଳେ ମାର ସ୍ନେହ ଦେଇ ଆମକୁ
ଏ ସମୟଟା ବଡ଼ ବେଦରଦୀ, ଏଇ ସମୟଟା ବଡ଼ ବେଦରଦୀ। କେବେ ବନ୍ଧୁଟିଏ, କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ, କେବେ ଦିନିଏ। ଜୀବନଟା ଭାରି ଛନ୍ଦା ଛନ୍ଦି, ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଚାହିଁ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଚାହିଁ, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ? ପ୍ରେମ ଏଠି ବାଟବଣା, ଦୁଃଖ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ପ୍ରେମ ଏଠି ବାଟବଣା, ଦୁଃଖ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ବାଟ ଯଦି କହେ ଦିଏ ସେ ବାଟରେ, ଫୁଟେ ଆଖିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ ଦିଏ ସେ ବାଟରେ, ଫୁଟେ ଆଖିରେ ଜହ୍ନ ଆସେ ନାହିଁ। କଇଁ ସେ କାହାରି ହବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ,